ଏହା ଜଣେ ବୃଦ୍ଧଙ୍କ ପ୍ରେରଣାଦାୟକ କାହାଣୀ। ଏପରି ବୃଦ୍ଧ ଯିଏ ବୃଦ୍ଧାବସ୍ଥାରେ ଦିନକୁ ଦୁଇଥର ଖାଇବା ମଧ୍ୟ କଷ୍ଟସାଧ୍ୟ ହୁଏ, ଯେତେବେଳେ ତାଙ୍କୁ ଝିଅ ଏବଂ ପୁଅମାନେ ପ୍ରତ୍ୟାଖ୍ୟାନ କରନ୍ତି। ତଥାପି ସେ ସାହସ ସଂଗ୍ରହ କରି ହୋଲସେଲ୍ ଦୋକାନରୁ ତାଙ୍କ ପାଖରେ ଥିବା କିଛି ଟଙ୍କାରେ କଲମ କିଣି ବସଷ୍ଟାଣ୍ଡକୁ ଯାଇ ଏକ ସ୍ଥାନରେ ବସି ବିକ୍ରୟ କରିବାକୁ ଚେଷ୍ଟା କରନ୍ତି। ସେ କଲମ ବିକ୍ରୟ କରୁ କରୁ ଥକିଯାଆନ୍ତି, କିନ୍ତୁ ବୃଦ୍ଧ ଜଣକର କଲମ ଅଧିକ ବିକ୍ରୟ ହୁଏ ନାହିଁ। ତାପରେ ସେ ବିକ୍ରୟ କରୁଥିବା ସ୍ଥାନରେ ହିଁ ଶୋଇଯାଆନ୍ତି। ବୃଦ୍ଧ ଜଣକ ଶୋଇଥିବା ସ୍ଥାନରେ ତାଙ୍କ କଲମ ପାତ୍ର ମଧ୍ୟ ରହିଥାଏ। ବୃଦ୍ଧ ଜଣକ ଏପରି ଅବସ୍ଥାରେ ଶୋଇଥିବାର ଦେଖି ଯାଉଥିବା ଲୋକମାନେ ତାଙ୍କୁ ଦୟା କରନ୍ତି ଏବଂ ତାଙ୍କ ପାତ୍ରରେ ଟଙ୍କା ରଖିବା ଆରମ୍ଭ କରନ୍ତି। ଯେତେବେଳେ ବୃଦ୍ଧ ଜାଗ୍ରତ ହୋଇ ଦେଖନ୍ତି ଯେ ତାଙ୍କ କଲମ ଟିକିଏ ବି ହ୍ରାସ ହୋଇନାହିଁ, ତଥାପି ତାଙ୍କ ପାତ୍ରରେ ବହୁତ ଟଙ୍କା ଅଛି, ସେ ବୁଝିଯାଆନ୍ତି ଯେ ଲୋକମାନେ ତାଙ୍କୁ ଭିକ୍ଷା ଦେବା ଆରମ୍ଭ କରିଦେଇଛନ୍ତି। ଏବେ ବୃଦ୍ଧ ପ୍ରତ୍ୟେକ ଦିନ ସେହି ସ୍ଥାନକୁ କଲମ ବିକ୍ରି କରିବାକୁ ଆସନ୍ତି। କିଛି ସମୟ ପାଇଁ ବସି ସେଠାରେ ଶୋଇଯାଆନ୍ତି। ଏହି ଉପାୟରେ ସେ ପ୍ରତିଦିନ ବହୁତ ଟଙ୍କା ପାଇବା ଆରମ୍ଭ କରନ୍ତି। ଅନେକ ଦିନ ପରେ ଯେତେବେଳେ ବୃଦ୍ଧ ଜଣକ କିଛି ନ କହି ନିଜ ପାତ୍ରରେ କଲମ ଧରି ସମାନ ସ୍ଥାନରେ ବସିଥିଲେ, ଜଣେ ଯୁବ ବ୍ୟବସାୟୀ ତାଙ୍କୁ ଦେଖି ତାଙ୍କ ପାତ୍ରରେ 50 ଟଙ୍କା ରଖି ନିଜ କାରରେ ବସିଯାଆନ୍ତି। କିଛି ସେକେଣ୍ଡ ପରେ ଯୁବ ବ୍ୟବସାୟୀ କେଜାଣି କ'ଣ ଭାବନ୍ତି, ନିଜ କାରରୁ ଓହ୍ଲାଇ ସେହି ବୃଦ୍ଧଙ୍କ ନିକଟକୁ ଆସନ୍ତି। ସେହି ପାତ୍ରରୁ କିଛି କଲମ ଉଠାଇ ତାଙ୍କୁ କହନ୍ତି ଯେ ଏହି କଲମର କିଛି ମୂଲ୍ୟ ଅଛି ଏବଂ ମୁଁ ତୁମକୁ ମୂଲ୍ୟ ଦେଇ ଏହି କଲମ କିଣୁଛି। ତୁମେ ଜଣେ ବ୍ୟବସାୟୀ, ମୁଁ ମଧ୍ୟ ଜଣେ ବ୍ୟବସାୟୀ। ଏହା କହି ସେ ପୁଣି ନିଜ କାରରେ ବସି ସେଠାରୁ ଚାଲିଯାଆନ୍ତି। ସେହି ଯୁବ ବ୍ୟବସାୟୀଙ୍କ କଥା ବୃଦ୍ଧଙ୍କ ହୃଦୟକୁ ସ୍ପର୍ଶ କରେ। ତାଙ୍କ କଥା ଏବେ ଦିନରାତି ବୃଦ୍ଧଙ୍କ ମନରେ ଘୂରି ବୁଲେ। 2 ବର୍ଷ ବିତିଯାଏ। ଦିନେ ଯୁବ ବ୍ୟବସାୟୀ ବୃଦ୍ଧଙ୍କୁ ଏକ ସ୍ଥାନରେ ଦେଖନ୍ତି। ବୃଦ୍ଧ ଜଣକ ତାଙ୍କ ପାଖକୁ ଯାଇ ତାଙ୍କୁ କୁହନ୍ତି, ତୁମେ ମୋତେ ଚିହ୍ନି ପାରୁଛ କି? ଆପଣ ହୁଏତ ଭୁଲି ଯାଇଥିବେ, କିନ୍ତୁ ମୁଁ ଆପଣଙ୍କୁ ଭଲ ଭାବେ ମନେ ରଖିଛି। ବ୍ୟବସାୟୀ କୁହନ୍ତି, ଆପଣ ମୋତେ ମନେ ପକାଇବା ପରେ ମୁଁ ଟିକିଏ ମନେ ପକାଉଛି। ବୋଧହୁଏ ଆପଣ ସେହି ବୃଦ୍ଧ ଯିଏ ଥରେ ସେହି ବସଷ୍ଟାଣ୍ଡରେ ବସି ଭିକ ମାଗୁଥିଲା। କିନ୍ତୁ ଆଜି ଆପଣଙ୍କ ଶୈଳୀ ଟିକିଏ ବଦଳି ଯାଇଛି। ଆପଣ ଏଠାରେ ସୁଟ୍ ଏବଂ ଟାଇ ପିନ୍ଧି କ'ଣ କରୁଛନ୍ତି? ବୃଦ୍ଧ ଯୁବ ବ୍ୟବସାୟୀଙ୍କୁ ଧନ୍ୟବାଦ ଦିଅନ୍ତି ଏବଂ କୁହନ୍ତି ଯେ ଆପଣ ଜାଣିନାହାନ୍ତି, ଆପଣଙ୍କର ସେହି ଗୋଟିଏ ସାକ୍ଷାତ ମୋର କେତେ ଉପକାର କରିଛି। ଯୁବ ବ୍ୟବସାୟୀ କିଛି ବୁଝିପାରନ୍ତି ନାହିଁ, କାରଣ ତାଙ୍କ ଅନୁଯାୟୀ ସେ କୌଣସି କାମ କରିନାହାନ୍ତି ଯାହା ପାଇଁ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ବୃଦ୍ଧ ବ୍ୟକ୍ତି କୁହନ୍ତି, ମୋତେ ପୁରା କଥା କହିବାକୁ ଦିଅନ୍ତୁ। ସେଦିନ ଯେତେବେଳେ ଆପଣ ଆପଣଙ୍କ ଟଙ୍କା ବଦଳରେ ମୋ ପାତ୍ରରୁ ଗୋଟିଏ କଲମ ଉଠାଇଥିଲେ ଏବଂ ଆପଣ ମୋତେ କହିଥିଲେ କଲମର ମଧ୍ୟ ମୂଲ୍ୟ ଅଛି ଏବଂ ଆପଣଙ୍କ ପରି ମୁଁ ମଧ୍ୟ ଜଣେ ବ୍ୟବସାୟୀ। ଏ ଶବ୍ଦଗୁଡ଼ିକ ମୋର ହୃଦୟ ଏବଂ ମନକୁ ଉତ୍ସାହିତ କଲା। ସେହି ଦିନଠାରୁ ମୁଁ ଚିନ୍ତା କରିବାକୁ ଲାଗିଲି, ମୁଁ କ'ଣ କରୁଛି? ମୁଁ ନିଜକୁ ଏବଂ ମୋ ପରିବାରକୁ ଚଳାଇବା ପାଇଁ ସାରା ଜୀବନ କଠିନ ପରିଶ୍ରମ କରିଥିଲି। ତେବେ ମୁଁ ଏହି ବୟସରେ କିପରି ହାର ମାନିପାରିବି? ମୁଁ ସେଦିନ ସଙ୍ଗେ ସଙ୍ଗେ ଉଠିଲି ଏବଂ ସମସ୍ତ କଲମ ବିକ୍ରୟ କରିବାକୁ ଗଲି ଏବଂ ପରଦିନଠାରୁ ମୁଁ କଲମ ସହିତ କପି ଏବଂ ବହି ବିକ୍ରି କରିବା ଆରମ୍ଭ କଲି। ମୁଁ ପ୍ରଥମ ମାସ ପାଇଁ ବହୁତ କଠିନ ପରିଶ୍ରମ କଲି ଏବଂ ବିକ୍ରୟ କରୁଥିବା ଜିନିଷ ଗୁଡ଼ିକ ବଢ଼ାଇବାକୁ ଲାଗିଲି ଏବଂ ମାତ୍ର ମାସେ ମଧ୍ୟରେ ମୁଁ ଏକ ଷ୍ଟେସନାରୀ ଦୋକାନ ସ୍ଥାପନ କଲି। କଠିନ ପରିଶ୍ରମର ଆଗ୍ରହ ଯାହା ଆପଣ ମୋ ଭିତରେ ଜାଗ୍ରତ କରିଥିଲେ, ସେଥିପାଇଁ ମୁଁ ସେତିକିରେ ଅଟକି ନଥିଲି। ମୁଁ ଷ୍ଟେସନାରୀରେ ମଧ୍ୟ କଠିନ ପରିଶ୍ରମ କଲି ଏବଂ ମୁଁ ଅନେକ ଷ୍ଟେସନାରୀ ଦୋକାନ ଖୋଲିଛି ଏବଂ ଆଜି ମୁଁ ସହରର ସବୁଠାରୁ ବଡ଼ ଷ୍ଟେସନାରୀ ହୋଲସେଲର। ଯୁବ ବ୍ୟବସାୟୀ ବୃଦ୍ଧଙ୍କ ସଫଳତା ଦେଖି ବହୁତ ଖୁସି ହେଲେ। ସେ ବୃଦ୍ଧଙ୍କୁ ଆଲିଙ୍ଗନ କରି ଅଭିନନ୍ଦନ ଜଣାଇଲେ। ବନ୍ଧୁଗଣ, ଦୁନିଆ କ'ଣ ଭାବୁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ ନିଜ ବିଷୟରେ ଯାହା ଭାବୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ନିଜକୁ ଦୁର୍ବଳ ବୋଲି ଭାବୁଛନ୍ତି, ତେବେ ଆପଣ ଦୁର୍ବଳ ହୋଇଯିବେ। ଯଦି ଆପଣ ନିଜକୁ ଶକ୍ତିଶାଳୀ ଏବଂ ଦକ୍ଷ ବୋଲି ଭାବନ୍ତି, ତେବେ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଦକ୍ଷ ଏବଂ ସଫଳ ହେବାକୁ ଅଟକାଇ ପାରିବ ନାହିଁ।